ସବୁ ଟାର୍ଗେଟ୍ କରୁଛନ୍ତି ଯେ ଆମେ କେମିତି ନିଜେ ଫିଲ୍ମ ଷ୍ଟାର ହେବୁ। ତ ଫିଲ୍ମ ଷ୍ଟାର ବଦଳରେ ଆପଣମାନେ ଏଣ୍ଟରପ୍ରେନର ହେବାକୁ ଚେଷ୍ଟା କରନ୍ତୁ। ଫିଲ୍ମ ଷ୍ଟାର ବଦଳରେ ଆପଣ ଯେଉଁ ହାରାସମେଣ୍ଟ, କେତେଟା ହିରୋ ହେବେ ଓଡ଼ିଶାରେ? ହିରୋ କି ହିରୋଇନ୍ କି ଭିଲିଆନ୍ ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ହଲିଉଡ଼ରେ 4.5 କୋଟି ଲୋକ ତ ହେଇଯିବେନି କି ଲକ୍ଷେ ଲୋକ ତ ହେବେନି, 10,000 ତ ହେବେନି, ହଜାରେ ବି ହେବା ମୁସ୍କିଲ ବର୍ତ୍ତମାନ ଯାହା ଇଣ୍ଡଷ୍ଟ୍ରିର ଇଏ। ତେଣୁ ବର୍ତ୍ତମାନ ୟଙ୍ଗଷ୍ଟର ମାନେ ନିଜେ ଇନକମ୍ ଜେନେରେସନ୍ ପ୍ରୋଗ୍ରାମ ଗୁଡ଼ାକୁ ଆକ୍ସେପ୍ଟ, ସେ ୟୁଟ୍ୟୁବରେ ଦେଖିବେ ବିଭିନ୍ନ ପ୍ରକାର ମେସିନ୍ କେମିତି ବନା ହେଉଛି, how to manufacture fly ash brick machine, how to manufacture mineral water plant, how to manufacture soya paneer। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଓଡ଼ିଶା। କାରଣ ମହାରାଷ୍ଟ୍ରରେ ମୁଁ ଥିଲାବେଳେ ସେତେବେଳେ ସବୁ ଯେତେ ଆମର କଲିଗ ସବୁ ଥିଲେ, ଜୟ ମହାରାଷ୍ଟ୍ର, ସକାଳୁ ଦେଖା ହେବାନି। ଏନିୱେ, ଆମେ ସେମିତି କହୁଛେ ଜୟ ଓଡ଼ିଶା।
ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଉଛି ଅଙ୍କିତା ଇଞ୍ଜିନିୟରିଂ ୱାର୍କର ମୁଁ ଡାଇରେକ୍ଟର। ଆମର ଏଇଟା ଗୋଟେ engineering work machine manufacturing company। ଆମେ ଲୋକଙ୍କୁ ସ୍ୱାବଲମ୍ବୀ କରିବାକୁ, ଉଦ୍ୟୋଗ ଓରିଏଣ୍ଟେଡ୍ କରିବାକୁ ଆମେ ବିଭିନ୍ନ ପ୍ରକାର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ୟୁଜ୍ ହେଉଥିବା ମେସିନ୍ ବନାଉଛୁ।
ଯେତେବେଳେ ଆପଣ ଖବର ପାଆନ୍ତି ଯେ ଓଡ଼ିଶା ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, ଏ କଥା ଆପଣଙ୍କୁ କେତେ ହର୍ଟ କରେ?
ନାଇଁ, ଇଏ ଯେଉଁ ଜିନିଷ ପ୍ରୋପାଗାଣ୍ଡା କରାହେଉଛି, ଓଡ଼ିଶା ଲୋକ ଦାଦନ ଖଟିବେ, କ'ଣ ଓଡ଼ିଶା ଲୋକ ଦାଦନ ଖଟୁଛନ୍ତି? ବିହାର ଖଟୁନାହାନ୍ତି? କାଲକାଟାରୁ ଯାଉନାହାନ୍ତି? ଆପଣ ଦେଖିବେ ଯଦି କମ୍ପାରିଜନ୍ ଟୁ ବମ୍ବେ, ଆପଣ ବମ୍ବେ ଯାଆନ୍ତୁ, ମୁଁ ବି ବମ୍ବେରେ ଜବ୍ କରୁଥିଲି ବିଫୋର୍, 10 ଇୟର୍ସ ବିଫୋର୍। ଆପଣ ବମ୍ବେରେ ମ୍ୟାକ୍ସିମମ୍ ବିହାର ଏବଂ ୟୁପି, ଓଡ଼ିଶା, ବିଭିନ୍ନ ଷ୍ଟେଟ୍ରୁ ସେଠି ଥିଲେ। ତେଣୁ ଓଡ଼ିଶା ଦାଦନ ଖଟିବାକୁ ଯାଉଛି, ଏଇ ଯେଉଁ ପ୍ରୋପାଗାଣ୍ଡା କରାହେଉଛି, ଏଇଟା ଠିକ୍ ନୁହେଁ। It is not, ଆମେ ଏଇଟା କ'ଣ ପାଇଁ କରାହେଉଛି I don't know, but ଏଇଟା କରିବା ଅର୍ଥ ନିଜର ଓଡ଼ିଶାର ସ୍ୱାଭିମାନକୁ କ୍ଷତି ପହଞ୍ଚେଇବା। ତେଣୁ ଏଇଟା କ୍ୱାଇଟ୍ ମାନେ ଏଇଟା କମ୍ପ୍ଲିଟଲି ଅନଜଷ୍ଟିଫାଏଡ଼୍। ଆଚ୍ଛା, ଆମେ ଟପିକ୍ ଉପରକୁ ଆସିବା। ଆପଣ ଯେଉଁ ଆଜି ଷ୍ଟୋରି କରୁଛନ୍ତି ଯେ ମୋ ଓଡ଼ିଶାରେ ଶିଳ୍ପ ଉନ୍ନତି, ଓଡ଼ିଶାରେ କେମିତି ଶିଳ୍ପ ଉନ୍ନତି ହେଇଛି, ଓଡ଼ିଶାରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ରାଣ୍ଡମ୍ ପ୍ରଚାର ପ୍ରସାର ଘଟିଛି। ଆମରି ଅଙ୍କିତା ଇଞ୍ଜିନିୟରିଂ ୱାର୍କ ମାଧ୍ୟମରେ ଆମେ ବିଭିନ୍ନ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ମେସିନ୍ ବି ସପ୍ଲାଏ କରୁଛୁ। ଆଜିକି ଆମେ more than 100 numbers of entrepreneur, ଛୋଟ ବଡ଼ ଏଣ୍ଟରପ୍ରେନରମାନଙ୍କୁ ଆମେ କ୍ରିଏଟ୍ କରିସାରିଲୁଣୁ ଏବଂ ଆମେ ଓଡ଼ିଶା ଲୋକଙ୍କୁ ଆମେ କୋଟିପତି କରିବୁ। ଜଣେ ବ୍ୟକ୍ତିଗତ କୋଟିପତି କିଏ ହେଇଗଲା ସେଇଟା ନୁହେଁ, ଲୋକଙ୍କୁ, ପବ୍ଲିକ୍ କେମିତି କୋଟିପତି ହେବେ ଗୋଟେ ଇଣ୍ଡଷ୍ଟ୍ରି କରିକି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିକି, ସେମାନେ ସେତିକି ଇଫର୍ଟ ଦେବା ଦରକାର। ସେତିକି ସେମାନେ ସରକାରଙ୍କର ସ୍କିମ୍କୁ ଜାଣିବା ଦରକାର। ସରକାରଙ୍କର ଯେଉଁ ଆୱାରନେସ୍ ସ୍କିମ୍ ଅଛି, like MSME, PMEGP, Prime Minister Employment Generation Programme, ସେଇଟା ପ୍ରତି ବ୍ଲକରେ IPO ମାନେ ଅଛନ୍ତି, ତାକୁ ଆକ୍ସେଲରେଟ୍ କରିବାକୁ। ରେଗୁଲେଟିଂ ଏଜେନ୍ସି ରହିଲା ଖଦି କମିଶନ, ଖଦି ବୋର୍ଡ଼ ଷ୍ଟେଟ୍ର ଏବଂ ପ୍ରତି ଜିଲ୍ଲାରେ ଜିଲ୍ଲା ଶିଳ୍ପ କେନ୍ଦ୍ର।
ଆଚ୍ଛା, ଏଇ ଯୋଉ ସ୍ୱାବଲମ୍ବୀ କରିବେ ବୋଲି କହୁଛନ୍ତି, କ'ଣ କ'ଣ ମେସିନାରୀ ଅଛି ଆପଣଙ୍କ ଯୋଉଦ୍ୱାରା କି ଓଡ଼ିଶାବାସୀ କୋଟିପତି ହେଇପାରିବେ?
ହଁ, ଆମ ପାଖରେ ଯେଉଁ ସବୁ ମେସିନ୍ ରହୁଛି, ଆମେ ବେସିକାଲି ଫୋକସ୍ ଦେଉଛୁ ଫ୍ଲାଏ ଆସ୍ ବ୍ରିକ୍ସ, ଯେଉଁଟାକି ୱେଷ୍ଟ ମେଟେରିଆଲ୍ ରହୁଛି ବିଭିନ୍ନ ଆଇରନ୍ ଇଣ୍ଡଷ୍ଟ୍ରିରୁ, ବିଭିନ୍ନ ଏଥିରୁ ଯେଉଁ ଆସ୍ ଗୁଡ଼ା ସବୁ କଲେକ୍ଟ ହେଉଛି, ଲାଇକ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ଇଏ ହଉ, ସେସବୁ ଆସ୍ ଗୁଡ଼ାକ ଆପଣଙ୍କର ୟୁଜ୍ ହେଉଛି ରିସାଇକେଲ୍ ହେଇକି ବ୍ରିକ୍ସ ହିସାବରେ। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ଆସ୍ ବ୍ରିକ୍ଟା, ଫ୍ଲାଏ ଆସ୍ ବ୍ରିକ୍ସଟା ତିଆରି ହେବ। ଜଣେ ଆସ୍ରୁ ଡଷ୍ଟ ଗୁଡ଼ାକରୁ ସେ ଫ୍ଲାଏ ଆସ୍ କରିବ, ଡଷ୍ଟ, ସିମେଣ୍ଟ, ବାଲି ଦେଇକି ଫ୍ଲାଏ ଆସ୍ କରିବ। ସେ ମେସିନ୍ ଆମେ ବିକୁଛୁ। ଫୁଡ଼୍ ପ୍ରୋସେସିଂ, ସୋୟା ପନିର, ଆପଣଙ୍କର ସୋୟାର କ୍ଷୀର, ସୋୟା ମିଲ୍କ ଯେଉଁଟା, ସୋୟା ପ୍ରୋସେସିଂ, ଫୁଡ଼୍ ପ୍ରୋସେସିଂ। ତାପରେ ଏଇ ମିକ୍ସଚର୍, ଏଇ ଛୋଟ ଛୋଟ ଇଣ୍ଡଷ୍ଟ୍ରି ହିସାବରେ ଫିନାଇଲ୍ ତିଆରି, ଲିକ୍ୱିଡ଼ ଡିଟର୍ଜେଣ୍ଟ ତିଆରି, ପେପର ପ୍ଲେଟ୍ ତିଆରି, ଆପଣଙ୍କର ଏଇସବୁ ଯେଉଁ ଛୋଟ ବଡ଼ ଇଣ୍ଡଷ୍ଟ୍ରି, ଫୁଡ଼୍ ପ୍ରୋସେସିଂରେ mineral water plant, all types of industry ଆମ ପାଖରେ ଅଛି। List of industry more than 100, 100ରୁ ଅଧିକ ବି ଇଣ୍ଡଷ୍ଟ୍ରି ଅଛି। ସେଇଟା ବି ଖଦି କମିଶନରେ ବି ଲିଷ୍ଟରେ ବି ସେଇଟା ସବୁ ବାହାରିବ। ସେଥିରେ ସରକାର ଦେଉଛନ୍ତି ମହିଳାଙ୍କୁ 35% ସବସିଡ଼ି, ଗୋଟେ ଇଣ୍ଡିଭିଜୁଆଲ ମେଲ୍ମାନଙ୍କୁ 25% ସବସିଡ଼ି ଏବଂ ରୁରାଲ୍ ଏରିଆ ପାଇଁ ତ ବେସିକାଲି 35% ସବସିଡ଼ି ତାଙ୍କ ପାଖରେ ଆଭେଲ୍ କରିପାରୁଛନ୍ତି ବେନିଫିସିଆରୀ ମାନେ। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଭଲ ସ୍କିମ୍ ଏବଂ ସେଥିରେ ଲୋକମାନେ କେମିତି ପାର୍ଟିସିପେଟ୍ କରିବା ଦରକାର, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ପବ୍ଲିକ୍ ଜାଣିବା ଦରକାର ଯେ ଗୋଟେ ସ୍କିମ୍ ଅଛି। ଅନଲାଇନ୍ରେ ଯଦି ସେମାନେ ସର୍ଚ୍ଚ କରିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ PMEGP, ଗୁଗୁଲରେ ସର୍ଚ୍ଚ କଲେ କମ୍ପ୍ଲିଟ୍ ପ୍ରୋଫାଇଲ୍ ବାହାରିଗଲା। ସେଥିରେ ସେମାନେ ଅପଲୋଡ଼ କରିବେ ସବୁ ତାଙ୍କ ଡକୁମେଣ୍ଟ।
ଶିକ୍ଷାଗତ ଯୋଗ୍ୟତା ଦରକାର?
ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍ ମାତ୍ର। ଆଉ ଓଡ଼ିଶାରେ ସମସ୍ତେ ଅଷ୍ଟମ ପାସ୍। ଦାଦନ ଖଟିବାକୁ ଯିବା ଦରକାର ନାହିଁ। ଓଡ଼ିଶା ଷ୍ଟେଟ୍ ଦାଦନ ପାଇଁ ନୁହେଁ। ଓଡ଼ିଶା is the, ଆପଣ ଯଦି ଦେଖିବେ ଆମ ନେସନ୍ ୱାଇଜ୍ ଯଦି ଆପଣ ଦେଖିବେ, Odisha highly intellectual and literate state। ତେଣୁ ଏଠି ଆମର ଏତେ ଲିଟରେସି ଥାଇକି ବି ଯଦି ଆମେ କହିବୁ ଦାଦନ ଖଟିବାକୁ ଆମେ ଯାଉଛୁ, ଦେନ୍ it is crazy. ମାନେ it should not be express such types of things। ଆପଣମାନେ ଆଟଲିଷ୍ଟ ମିଡ଼ିଆରେ ଲୋକମାନଙ୍କୁ ଆୱାରନେସ୍ ଆମେ କରିବା, ଆମେ ଦାଦନ ଏ ୱାର୍ଡ଼ଟା ଆଟଲିଷ୍ଟ ୟୁଜ୍ କରନା ଓଡ଼ିଶା ପାଇଁ। ହଁ, ଆମେ ଦେଖିବା ଏବେ ବି ଆପଣ ଦେଖିବେ ସକାଳୁ ଉଠିଲା ମାନେ ୟଙ୍ଗଷ୍ଟର୍ସ ମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଫଲୋ କରୁଛନ୍ତି। Social media is a good artificial intelligent, ଆମେ ଗୋଟେ AI ଏରାରେ ଗତି କରୁଛେ। କିନ୍ତୁ ଫ୍ୟାକ୍ଟ ହେଉଛି, ଆପଣ ଦେଖିବେ, ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ଇଏ କରୁଛନ୍ତି, ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରୁଛନ୍ତି। ସେଠି ବ୍ୟାଡ୍ କମେଣ୍ଟସ୍, ଆମେ କିଛି ବ୍ୟାଡ୍ କମେଣ୍ଟ ଦେଇଦେଉଛେ, ତା ବିରୁଦ୍ଧରେ ଇଏ କରୁଛେ, ମାନେ ଏମିତି ବି ଦେଖାହେଉଛି କେତେ, ସେଗୁଡ଼ା ବି ଭେରି, ମାନେ ଆପଣ ଆକ୍ସେପ୍ଟ କରୁଛନ୍ତି, ବ୍ୟାଡ୍ କମେଣ୍ଟ ଦେବେନି ବୋଲି ଆପଣ ସେଗୁଡ଼ା ଡିକ୍ଲାରେସନ୍ ଦିଆହେଉଛି ସେମାନେ। ତେଣୁ ସେକେଣ୍ଡ ଥିଙ୍ଗ ହେଲା, ଏମାନେ ସବୁ ଟାର୍ଗେଟ୍ କରୁଛନ୍ତି ଯେ ଆମେ କେମିତି ନିଜେ ଫିଲ୍ମ ଷ୍ଟାର ହେବୁ। ତ ଫିଲ୍ମ ଷ୍ଟାର ବଦଳରେ ଆପଣମାନେ ଏଣ୍ଟରପ୍ରେନର ହେବାକୁ ଚେଷ୍ଟା କରନ୍ତୁ।
ଫିଲ୍ମ ଷ୍ଟାର ବଦଳରେ ଆପଣ ଯେଉଁ ହାରାସମେଣ୍ଟ, କେତେଟା ହିରୋ ହେବେ ଓଡ଼ିଶାରେ? ହିରୋ କି ହିରୋଇନ୍ କି ଭିଲିଆନ୍ ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ହଲିଉଡ଼ରେ 4.5 କୋଟି ଲୋକ ତ ହେଇଯିବେନି କି ଲକ୍ଷେ ଲୋକ ତ ହେବେନି, 10,000 ତ ହେବେନି, ହଜାରେ ବି ହେବା ମୁସ୍କିଲ ବର୍ତ୍ତମାନ ଯାହା ଇଣ୍ଡଷ୍ଟ୍ରିର ଇଏ। ତେଣୁ ବର୍ତ୍ତମାନ ୟଙ୍ଗଷ୍ଟର ମାନେ ନିଜେ ଇନକମ୍ ଜେନେରେସନ୍ ପ୍ରୋଗ୍ରାମ ଗୁଡ଼ାକୁ ଆକ୍ସେପ୍ଟ, ସେ ୟୁଟ୍ୟୁବରେ ଦେଖିବେ ବିଭିନ୍ନ ପ୍ରକାର ମେସିନ୍ କେମିତି ବନା ହେଉଛି, how to manufacture fly ash brick machine, how to manufacture mineral water plant, how to manufacture soya paneer machine, different machine କେମିତି ମାନୁଫ୍ୟାକ୍ଚର, ସେମାନେ ୟୁଟ୍ୟୁବ ରିଲ୍ ଦେଖିବା ଦରକାର।
ସିନେମା ଇଣ୍ଡଷ୍ଟ୍ରି ଅପେକ୍ଷା ଯଦି ଏଣ୍ଟରପ୍ରେନର ହେବେ, ତାହେଲେ କଣ ଅଧିକ ପଇସା?
ନିଶ୍ଚିନ୍ତ। ସିନେମା ଇଣ୍ଡଷ୍ଟ୍ରିରେ କ'ଣ ଆପଣଙ୍କର ସିନେମା ଇଣ୍ଡଷ୍ଟ୍ରି ଓଡ଼ିଶାରେ, ମୁଁ ବା କହିଲି 4.5 କୋଟି ଆମର ଆଡଲ୍ଟ ଯଦି ଥିବେ, 2.5 କୋଟି ଆମର, ମୋର୍ ଦେନ୍ 2.5 କୋଟି ୟଙ୍ଗଷ୍ଟର୍ସ ଏବଂ ଆଡଲ୍ଟ ମିଶିକି ଥିବେ, 2.5 କୋଟି ହିରୋ ହେଇଯିବେ। ତାପରେ ଆଜିକାଲି ସିନେମା ଇଣ୍ଡଷ୍ଟ୍ରିର ସ୍କୋପ୍ ତ ଲିମିଟେଡ୍। ବର୍ତ୍ତମାନ ଯେଉଁ ମାନେ ଆମର ସୋସିଆଲ ମିଡ଼ିଆ ଆକ୍ଟିଭ୍ ହେଲା ପରେ ଆଉ ଲୋକ ହଲ୍ ଯିବା ଇଏ କରିବା ଏକ ପ୍ରକାର ବନ୍ଦ ପାଖାପାଖି। ତେଣୁ ସିନେମା ଇଣ୍ଡଷ୍ଟ୍ରି ଅପେକ୍ଷା ସେମାନେ ସିନେମା ଇଣ୍ଡଷ୍ଟ୍ରିରେ କ'ଣ ରୋଜଗାର ମୁଁ ତ ଜାଣିନି, କିନ୍ତୁ ମୁଁ ଭାବୁଛି ସେମାନେ ଯଦି ଏଣ୍ଟରପ୍ରେନର ହେବେ, they can earn themselves also, they can associate somebody on their race of entrepreneurship.
Sir, ଆଜି ଇନଷ୍ଟାଗ୍ରାମ, ୟୁଟ୍ୟୁବ କୁହନ୍ତୁ, ଅନେକ ସାରା ଖୁବ୍ କମ୍ ଦିନରେ ଭାଇରାଲ ହେଇକି ଲକ୍ଷପତି ହେଇଛନ୍ତି।
ନାଇଁ, ୟୁଟ୍ୟୁବରେ ବି ଆପଣଙ୍କର ଅଛି, ୟୁଟ୍ୟୁବରେ ବି ବହୁତ ପ୍ରୋଭିଜନ୍ ଅଛି, ମନିଟାଇଜେସନ୍ ଅଛି। ତେଣୁ ୟୁଟ୍ୟୁବରେ ଯଦି ଆପଣ ସେଇଟା କ'ଣ, that is ଯେହେତୁ ଗୋଟେ ଆମେ ଆର୍ଟିଫିସିଆଲ ଏଆଇରେ ଗତି କରୁଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମୁଁ ବି ଫେସବୁକ୍ ଫଲୋ କରୁଛି, ଆପଣ ବି ଫେସବୁକ୍ ଫଲୋ କରୁଛନ୍ତି, ସମସ୍ତେ ଆମେ ୟୁଟ୍ୟୁବ ସୋସିଆଲ ମିଡ଼ିଆକୁ ବର୍ତ୍ତମାନ ଫଲୋ। କିନ୍ତୁ social media must not be wrong. ତ Facebook, YouTube is this should be work for the beneficiary, the benefits of the public. ଆଉ ଆମେ ସେଟାକୁ ଯଦି ଗୋଟେ wrongly, it should be projected.
ଆଚ୍ଛା, ମାନେ ଯେମିତିକି ଟିକଟକ୍ କ୍ଷେତ୍ରରେ ହେଇଥିଲା ଆଜି ଆପ୍ଲିକେସନ ବହୁତ ଭାଇରାଲ ହେଇଥିଲେ।
Viral ହେଇଥିଲେ।
ତାପରେ ଟିକଟକ୍ ହିଁ ଗାୟବ ହେଇଯାଇଛି।
ଆପଣ ଯେଉଁ ଅନ୍ୟ ସବୁ ମୁଁ ଦେଖୁଛି, ପ୍ରାୟତଃ ଫେସବୁକ୍ରେ ମୁଁ ଦେଖେ, କୌଣସି ଲୋକ ଗୋଟେ ବ୍ୟାଡ୍ କମେଣ୍ଟ ଦେବା, ଇଏ କରିବା, ମାନେ ଏକଦମ ଆପଣ କମେଣ୍ଟସ୍ ଗୁଡ଼ାକୁ ଆପଣ ପଢ଼ିପାରିବେ। ଗୋଟେ କୌଣସି ଲେଡ଼ି ଗୋଟେ କିଛି ଇଏ କରିଥିବେ, ତାଙ୍କ ଆଉ 10 ଜଣ। ତେଣୁ ଆପଣ ଦେଖିବେ ସେଥିରେ ପ୍ରାୟ ସେଇଟା ୟୁଏସ୍ ବେସ୍ କମ୍ପାନୀ ଫେସବୁକ୍, ସେଠି ଗୋଟେ ଆପଣଙ୍କର ରହୁଛି, ମାନେ comments should be must be ମାନେ ଡିସିପ୍ଲିନ୍ ଆକ୍ଟିଭିଟି ହେବା ଦରକାର। ସେଇଟା ଆପଣ ଡିକ୍ଲାରେସନ୍ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ତାପରେ ଇଏ। ତେଣୁ ଯଦି ସେମାନେ ଲିଗାଲି ଟର୍ମଟା ଜାଣିବା ବି ଦରକାର। କୌଣସି କାହାକୁ କମେଣ୍ଟ ଦେଲା ପୂର୍ବରୁ we must be activity and our behaviour must be good ରହିବା ଦରକାର, କାରଣ ଆମେ ଡିକ୍ଲେୟାର କରିଛେ, ଯେତେବେଳେ ଆମେ ଆକ୍ସେପ୍ଟ କରୁଛୁ, ଆପ୍ଲିକେସନଟାକୁ ଡାଉନଲୋଡ଼ କରିଛୁ, we had already accepted that. ତେଣୁ ଏସବୁ ଜିନିଷ ଗୁଡ଼ା, social media is good. Social media ଯୁଗରେ ଆମେ ଗତି କରୁଛେ, ଆଉ ତ ସେ ଜମାନା ନାହିଁ। ଆଗକୁ ବି ଆହୁରି ସୋସିଆଲ ମିଡ଼ିଆ ଡେଭଲପ୍ କରିବ। Social media is now growing and growing and ଆଗକୁ ଗ୍ରୋ କରିବ। ଆମେ 5G ଅଛେ, ହୁଏତ 10G ହେଇପାରେ ଆଫ୍ଟର 10 ଇୟର୍ସ, କିନ୍ତୁ ବଟ୍ ଆମେ ସୋସିଆଲ ମିଡ଼ିଆର ପ୍ରପର ମାନେ ପ୍ରେଜେଣ୍ଟେସନ୍, ପ୍ରପର ୟୁଜ୍ଟା you should no.
ଆପଣଙ୍କୁ ଯୋଗାଯୋଗ କରିବା ପାଇଁ କେମିତି କରିବେ?
ଆମକୁ ଯୋଗାଯୋଗ କରିବା ପାଇଁ ଆମର ଅଙ୍କିତା ଗ୍ରୁପ୍ କାର୍ଯ୍ୟାଳୟ ଅଛି ପଳାଶୁଣି, ଆଉ ସେଇଟା ଆପଣ ଯୋଗାଯୋଗ କରିପାରିବେ। ଆମ ନମ୍ବର ହେଉଛି 9853294924।